ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ଓଡ଼ିଆ ଜାନି ସାଇ ଚ୍ୟାନେଲର ଆଉ ଏକ ଛୋଟ ବ୍ଲଗ୍କୁ। ଆପଣମାନେ ଭଲରେ ଅଛନ୍ତି ନା? ଆଶା କରୁଛି ଭଗବାନଙ୍କ କୃପାରୁ ସଦାସର୍ବଦା ଭଲରେ ଥିବେ। ଆଉ ପ୍ରଭୁ ଆପଣଙ୍କୁ ଖୁସିରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ଆପଣଙ୍କର ସବୁ ଡ୍ରିମ୍ ଫୁଲଫିଲ୍ କରନ୍ତୁ। କେମିତି କ'ଣ ଅଛନ୍ତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଶା କରିବି ଆପଣଙ୍କ ଆଶୀର୍ବାଦ, ଭଲ ପାଇବା ସବୁବେଳେ ଏମିତି ମୋ ସହିତ ରଖନ୍ତୁ। ଆଉ କେମିତି କ'ଣ ଆପଣ ରହୁଛନ୍ତି, ଆପଣଙ୍କ ଲାଇଫ୍ରେ କ'ଣ କେମିତି ଚାଲିଛି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ସୋ ସାଙ୍ଗମାନେ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମେ କହୁଛି, ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ପ୍ରଥମେ ଯାଇକି ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଟଚ୍ କରନ୍ତୁ, ଯାହାଦ୍ୱାରା ମୁଁ ଯାହା ବି ଅପଡ଼େଟ୍ ଦେବି ଆପଣମାନଙ୍କୁ ନୋଟିଫିକେସନ୍ ପ୍ରଥମେ ଆସିଯିବ। ମୁଁ ଆକ୍ଚୁଆଲି ଟ୍ରାଏ କରୁଛି ଡେଲି ନା ଡେଲି କିଛି ପକାଇବା ପାଇଁ, ବଟ୍ ଏମିତି କିଛି ବିଜି ସେଡ୍ୟୁଲ୍ ରହୁଛି, ତା ଭିତରେ ଟାଇମ୍ ହିଁ ହେଉନି। ଆଜି ବହୁତ କାମ ଥିଲା, ତଥାପି କି ସନ୍ଧ୍ୟା ହେଲାଣି, ମୁଁ କହିଲି ଯାହା ହେଇଯାଉ ଆଜି କିଛି ନା କିଛି ସେୟାର କରିବାକୁ ପଡ଼ିବ। ସୋ ସେ ଯାହା ବି ହଉ, ଯାହା ଯେତିକି ଯାଉଛି ଆପଣମାନେ କେୟାରଫୁଲି ଶୁଣନ୍ତୁ ଆଉ ମୋତେ ଆପଣମାନେ ସପୋର୍ଟ କରନ୍ତୁ, ଯାହାଦ୍ୱାରା ବି ଆମେ ଯେଉଁଟା ଆମେ ମିଶନଟା ରଖିଛନ୍ତି ନିଶ୍ଚିନ୍ତ ସକ୍ସେସଫୁଲ୍ ହେବ। ଏବେ ଯାଇକି ଯଦି ଲାଇକ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଟଚ୍ କରିଦିଅନ୍ତୁ। ଆଜିର ଟପିକ୍ଟି ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଆପଣ ଏଟାକୁ ଅଧିକରୁ ଅଧିକ ମାତ୍ରାରେ ଶୁଣନ୍ତୁ ଆଉ ସେୟାର କରନ୍ତୁ। ଟପିକ୍ଟି ମୁଁ ଆଜି ରଖିଛି ପ୍ୟାରେଣ୍ଟସ୍ ମାନେ ଆମମାନଙ୍କ ପାଇଁ କେତେ ଜରୁରୀ। ବାପା ଆଉ ମାଆଙ୍କ ମୂଲ୍ୟ ମୁଁ ଆପଣଙ୍କୁ ବା 5 ମିନିଟ୍ରେ 2 ମିନିଟ୍ରେ କ'ଣ କହିବି? ଯଦି 5 ଦିନ ବି ଆମେମାନେ କଥା ହେବା ତାହେଲେ ସେ ବିଷୟରେ ସରିବ ନାହିଁ। ଯେଉଁ 2 ମିନିଟ୍ରେ ମୁଁ ଯାହା କହୁଛି ଆପଣମାନେ କେୟାରଫୁଲି ଶୁଣନ୍ତୁ, ଏଇଟାକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଗୋଟେ କଥା ଆପଣ ଦେଖନ୍ତୁ, ମୋତେ ସେଇଟା ଆଜି ହୃଦୟକୁ ବାଧିଲା ବୋଲି ମୁଁ ଏଇଟା କହୁଛି, ମାନେ ଲାଗିଲା ସେମିତି। ଯଦି ଆମମାନଙ୍କର କିଛି ଦେହ ଖରାପ ହୁଏ, ଆମେମାନେ ଯାହା ଥାଆନ୍ତୁ, ବାପା ମା' ଯେତେ ଗରିବ ଥାଆନ୍ତୁ, ଧନୀ ଥାଆନ୍ତୁ, ଯାହା ଥାଆନ୍ତୁ, ସବୁ ପିଲାମାନଙ୍କ ପାଇଁ ସମାନ। ଯେଉଁ ପିଲାମାନେ ଏବେ ଅବାଟକୁ ଚାଲି ଯାଉଛନ୍ତି, ଝିଅମାନେ ବି ପୁଅମାନେ, ୟଙ୍ଗ ଜେନେରେସନ୍ ମାନେ ୟଙ୍ଗ ପିଲାମାନେ ଯେଉଁ ଯାଉଛନ୍ତି, ମୋର ଏଇଟା ସେଇମାନଙ୍କ ପାଇଁ ମୁଁ କହୁଛି କି ଦେହ ଖରାପ ହେଲା ବେଳେ ଆପଣ ଦେଖିଥିବେ, ଯେଉଁମାନେ ପ୍ରକୃତ ବନ୍ଧୁ ସେମାନେ ବିପଦ ଟାଇମ୍ରେ ହିଁ ମାନେ ଆସିକି ସାଥ ଦିଅନ୍ତି, ଆପଣମାନେ ଜାଣିଥିବେ। ସେମିତି ଜାଣିଥିବେ ସଂସାରରେ ଗୋଟେ ଶବ୍ଦ ହେଉଛି ମା, ଯିଏକି ନିସ୍ୱାର୍ଥପର ଭଲ ପାଇବା ଯାହାକୁ କହନ୍ତି, ସେଇଠୁ ହିଁ ଆସିଥାଏ। ଓଡ଼ିଆରେ ଗୋଟେ କଥା ଅଛି, ମା ଠାରୁ ଯିଏ ଅଧିକ ଭଲ ପାଏ ସିଏ ହେଉଛି ଡାହାଣୀ, ଲୋକ ଦେଖାଣିଆ କିଛି କିଛି ଦିନ ପାଇଁ। ମାଆର ମୂଲ୍ୟ ଆପଣମାନେ କେହି ଦେଇପାରିବେନି। ବାପାଙ୍କ ଠାରୁ ବି ଗୋଟେ ପାଦ ଆଗରେ ହେଉଛି ମା। କିନ୍ତୁ ବାପ ମା ଆମମାନଙ୍କ ପାଇଁ ଦୁଇ ଜଣ ହେଉଛନ୍ତି ସମାନ ବା ତୁଳନୀୟ। ସେମାନଙ୍କୁ ତ ଆମେ ଜୀବନରେ କେବେ ତାଙ୍କ ଋଣ ତ ଶୁଝି ପାରିବାନି, ତାଙ୍କ ମନରେ କେବେ ବି କଷ୍ଟ ଦେବେନି। ଆପଣ ଯେଉଁଠି ଥାଆନ୍ତୁ, ଯାହା କରନ୍ତୁ, ସେମାନଙ୍କୁ କେବେ ଇଏ କରିବେନି। ବାପା ମାଆଙ୍କ ଆଶୀର୍ବାଦ ରହିଲେ ଆପଣମାନେ ନିଶ୍ଚିନ୍ତ କିଛି ନା କିଛି କରିପାରିବେ, ଜୀବନରେ ବହୁତ କିଛି ଆଗକୁ ଯିବେ। ଦେଖିଥିବେ ଯେଉଁ ପିଲାମାନଙ୍କୁ ଦେହ ଖରାପ ହୁଏ, ତାଙ୍କ ମା ବାପା ରାତିରେ ଶୁଅନ୍ତିନି, କେମିତି ତାର ମାନେ ସେଇଥିରୁ ଆପଣମାନେ ଚେଷ୍ଟା ମାନେ ଜାଣିବାକୁ ମାନେ ଇଏ କରନ୍ତୁ କେମିତି କ'ଣ ବା କ'ଣ କେମିତି କରିବା ପାଇଁ, ମାନେ ତାଙ୍କ ପ୍ରତି ଆପଣମାନଙ୍କ ବ୍ୟବହାର କେମିତି ରହିବ। ସେ ସବୁ ପିଲାମାନଙ୍କ ଦେହ ଖରାପ ତ କେବେ ନା କେବେ ହେଇଥିବ, ଏଇଥିରୁ ଆପଣମାନେ ଦେଖନ୍ତୁ। ଆଉ ଗୋଟେ ମା, ଗୋଟେ ବାପା ମାଆଙ୍କ ପାଇଁ, ଗୋଟେ ପିଲା ପାଇଁ ସେମାନେ କ'ଣ କ'ଣ ନ କରୁଛନ୍ତି। ଯେଉଁ ମାଆ ମାନଙ୍କର ପିଲା ହେଉନି, ସେମାନେ ବି ବହୁତ କିଛି କରୁଛନ୍ତି। ଏମିତି କେସ୍ ମୋ ପାଖକୁ ବହୁତ ବି ଆସୁଛି। ତେଣୁ ମୁଁ ଭାବିଲି ଆଜି ମୁଁ ସେ ବିଷୟରେ କ'ଣ ଆପଣମାନଙ୍କୁ କହିବି। ଖାଲି ଗୋଟେ କଥା କହୁଛି, ଯେଉଁ ପିଲାମାନେ ଅବାଟକୁ ଚାଲି ଯାଉଛନ୍ତି, ବାପା ମାଆଙ୍କୁ ଆପଣମାନେ କେବେ ଭାବନ୍ତୁନି ଯେ ସେମାନେ ଆମ ପାଇଁ ଖରାପ ଚିନ୍ତା କରୁଛନ୍ତି, ଖରାପ କଥା ଆମକୁ କହୁଛନ୍ତି ବା ସେମାନଙ୍କ କଥା ଆମେ ମାନିବାନି। ସେମାନେ ଆମମାନେ ହେଉଛନ୍ତି, ଆମ ପାଇଁ ହେଉଛନ୍ତି ଚଳନ୍ତି ଈଶ୍ୱର। ଆକ୍ଚୁଆଲି ସେମାନଙ୍କ କଥା ଆମେ ଯେତିକି ପାଳନ କରିବା, ଆମ ଡେଲି ଲାଇଫ୍ରେ ବା ଆମର ଯେଉଁ ଆଗ ଫ୍ୟୁଚର୍ରେ ଆମମାନଙ୍କ ପାଇଁ ବେଟର୍ ସେଇଟା ଆସିବ। ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ସବୁ ପିଲାମାନଙ୍କୁ, ଆପଣମାନେ ବାପା ମାଆଙ୍କୁ ସମ୍ମାନ କରନ୍ତୁ, ସେମାନେ ଯାହା କହୁଛନ୍ତି ସେମାନଙ୍କ କଥା ମାନନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ ଭଲ ହିଁ ହେବ, କେବଳ ଭଲ। ସେମାନେ ଆମମାନଙ୍କ ପାଇଁ ଭଗବାନ। ସୋ ଆଜି ତ ଯେହେତୁ ଟାଇମ୍ ମୋ ପାଖରେ ନାହିଁ ଆଉ ସେମିତି କିଛି ପ୍ରିପେୟାର ବି ହେଇନି, ଏଇ ଗୋଟେ ଆଗରୁ ଟିକେ ପ୍ରିପେୟାର ହେଇଥିଲି, ଏଇ ବିଷୟରେ କହିଦେଲି। ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। କାଲି ଚେଷ୍ଟା କରିବି ଆଉ କିଛି ନା କିଛି ଭଲ ଆଣିବା ପାଇଁ। ଏଇଟା ବି କିଛି ଖରାପ ନୁହେଁ, ଆକୁ ଆପଣମାନେ ପାଳନ କରନ୍ତୁ, ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା ଏଇଟା ସମସ୍ତଙ୍କ ପାଖକୁ ପହଞ୍ଚିବ। ଗୋଟେ ସେୟାର ହେଲେ ଯଦି ଗୋଟେ ପିଲା ଅବାଟରେ ଚାଲି ଯାଉଥିବ, ନିଶ୍ଚିନ୍ତ ତା କତିରେ ପହଞ୍ଚିବ। ଆପଣମାନେ ଦେଖନ୍ତୁ, ଗୋଟେ ବି ପରୀକ୍ଷା କରନ୍ତୁ, ଆପଣମାନେ ଯେତେବେଳେ ଦେହ ଖରାପ ହେଉଛି, ଆପଣମାନଙ୍କ ପାଖରୁ କିଏ ଆସୁଛି? ଯେଉଁ ସାଇ ପଡ଼ିଛି, ଯେଉଁ ପିଲାମାନଙ୍କ ସାଙ୍ଗରେ ବସିକି ଆପଣ ମଜାମସ୍ତି କରୁଛନ୍ତି, ସେମାନେ ଆପଣଙ୍କୁ ସାଥ ଦେଉଛନ୍ତି ନା ବାପା ମା' ସାଥ ଦେଉଛନ୍ତି? ସେଇ ଗୋଟେ ପରୀକ୍ଷା କରନ୍ତୁ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଉ ସାଙ୍ଗମାନେ, ମୁଁ ତ ଜାଣିଛି ଯେହେତୁ ପରିବାର ହେଇଗଲେଣି, ଆପଣ ନିଶ୍ଚିନ୍ତ ଏଇ ଟପିକ୍ଟାକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ। କାଲି ଦେଖା ହେବ ଆଉ ଏକ ଛୋଟ ବ୍ଲଗ୍ରେ।